ସବୁ ଆଶା, ସବୁ ସ୍ୱପ୍ନ କେବଳ ଆଶାରେ ରହିଗଲା। ଶେଷ ସ୍ୱପ୍ନକୁ ଭାରତର କୋଟି କୋଟି ପ୍ରଶଂସକଙ୍କ ପାଇଁ ପୂରା କରିପାରିଲେନି ରୋହିତ ଏବଂ ବିରାଟ। 2019ରେ ବି କାନ୍ଦିଥିଲେ ଏବଂ 2023ରେ ମଧ୍ୟ କାନ୍ଦିଲେ। କାନ୍ଦି କାନ୍ଦି ପଡ଼ିଆରୁ ବାହାରିଗଲେ ରୋହିତ ଏବଂ ଦଳ। ହଁ ଦର୍ଶକ ବନ୍ଧୁ, 2019 ମସିହାରେ ବି ସେମିଫାଇନାଲରେ ନ୍ୟୁଜିଲାଣ୍ଡ ଠାରୁ ହାରି ଦଳ ଏହିପରି କାନ୍ଦିଥିଲା ଏବଂ ପୁଣି ଥରେ ଗତକାଲିର ପରାଜୟ ପରେ ଦଳର ସମସ୍ତ ଖେଳାଳି କାନ୍ଦିଛନ୍ତି। ସମସ୍ତଙ୍କ ଆଖିରୁ ଛଳ ଛଳ ଲୁହ ଝରିଛି। ସବୁ ସ୍ୱପ୍ନ ଅଷ୍ଟ୍ରେଲିଆ ଭାଙ୍ଗି ଦେଇଛି। ପୁଣି ଥରେ ଅପେକ୍ଷା ଆହୁରି 4 ବର୍ଷକୁ। କିନ୍ତୁ ବୋଧହୁଏ ଏହା ବିରାଟ ଓ ରୋହିତଙ୍କର ଶେଷ ବିଶ୍ୱକପ୍ ହୋଇପାରେ, ଯାହାକୁ ଅଷ୍ଟ୍ରେଲିଆ ପୁରା ଧୂଳିସାତ କରିଦେଇଛି। ଶେଷ ବିଶ୍ୱକପ୍ ଟ୍ରଫିକୁ ଆଖି ଆଗରେ ଦେଖି ମଧ୍ୟ ହାତରେ ଧରିପାରିଲେନି ରୋହିତ ଶର୍ମା ଏବଂ ଦଳ। କେବଳ ଭାରତୀୟ ଖେଳାଳିମାନେ କାନ୍ଦି ନାହାନ୍ତି, ପୁରା ଭାରତ ବର୍ଷ କାନ୍ଦିଛି କାଲିର ମ୍ୟାଚ୍ରେ। ପଡ଼ିଆ ମଧ୍ୟରେ ରୋହିତଙ୍କ ଠାରୁ ଆରମ୍ଭ କରି ବିରାଟ, ସିରାଜ ଏବଂ ଷ୍ଟାଡିୟମରେ ବସି ଖେଳ ଦେଖୁଥିବା ଦର୍ଶକମାନେ ମଧ୍ୟ କାଲିର ମ୍ୟାଚ୍ରେ କାନ୍ଦି ପକାଇଥିଲେ। ରୋହିତ ଏବଂ ବିରାଟଙ୍କର ଏହା ଥିଲା ଶେଷ ବିଶ୍ୱକପ୍ ଏବଂ ଏହାପରେ ବୋଧହୁଏ ରୋହିତ ଏବଂ ବିରାଟ ବିଶ୍ୱକପ୍ ଖେଳିବେ ନାହିଁ ଏବଂ ଏମାନଙ୍କର ବୟସ ମଧ୍ୟ ଦେଖିଲେ ଲାଗୁଛି ଏମାନେ ଖୁବ୍ ଶୀଘ୍ର ଇସ୍ତଫା ଦେଇପାରନ୍ତି। ସେଥିପାଇଁ ବହୁତ ଚେଷ୍ଟା କରିଥିଲେ ବିଶ୍ୱକପ୍ ଜିତିବା ପାଇଁ, କିନ୍ତୁ କଙ୍ଗାରୁ ଦଳ ଆଗରେ ମୁଣ୍ଡ ନୁଆଇ ଦେଲା ଭାରତୀୟ ଟିମ୍।